ପାକିସ୍ତାନକୁ ମୋଦିଙ୍କ ଚେତାବନୀ, ମହିଳାଙ୍କ ସିନ୍ଦୁର ପୋଛିଲେ ଅନ୍ତ ସୁନିଶ୍ଚିତ ବୋଲି କହିଲେ ମୋଦି। ଗୁଜରାଟରୁ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନକୁ ଇଟାର ଜବାବ ପଥରରେ ଦିଆଯିବ ବୋଲି କହିଛନ୍ତି। ଯେଉଁମାନେ ଭାରତର ମହିଳାମାନଙ୍କୁ କ୍ଷତି ପହଞ୍ଚାଇବେ କିମ୍ବା ଆତଙ୍କ ସୃଷ୍ଟି କରିବେ, ସେମାନଙ୍କ ଅନ୍ତ ସୁନିଶ୍ଚିତ ବୋଲି କହିଛନ୍ତି ମୋଦି। ଦାହୋଦ ଜିଲ୍ଲାରେ ଏକ ଜନସମାବେଶରେ ମୋଦି କହିଛନ୍ତି, ଯଦି କେହି ଆମ ଭଉଣୀମାନଙ୍କ ସିନ୍ଦୁର ହଟାଇବାକୁ ଦୁଃସାହସ କରନ୍ତି, ତାହେଲେ ତାର ଅନ୍ତ ପାଖେଇ ଆସିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ସାଧାରଣ ନାଗରିକଙ୍କୁ ମନେ ପକାଇ ସେ କହିଛନ୍ତି, ସେମାନେ ବାପାଙ୍କୁ ତାଙ୍କ ପିଲାମାନଙ୍କ ସାମ୍ନାରେ ଗୁଳି କରିଥିଲେ। ସେହି ମୁହୂର୍ତ୍ତ ଦେଶକୁ ଦୋହଲାଇ ଦେଇଥିଲା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଥିଲା। ତେବେ ଅପରେସନ ସିନ୍ଦୁର ସଫଳତା ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି ଯେ ଏପ୍ରିଲ 22 ତାରିଖରେ ଯେଉଁମାନେ ଆକ୍ରମଣ କରିଥିଲେ, ଆମେ ସେମାନଙ୍କ ଆଡ୍ଡାସ୍ଥଳୀକୁ 22 ମିନିଟ୍ରେ ଧୂଳିରେ ମିଶାଇ ଦେଇଥିଲୁ। ଅପରେସନ ସିନ୍ଦୁର ପରେ ସୀମାପାର ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମୋଦି କହିଛନ୍ତି, ଭାରତର କାର୍ଯ୍ୟାନୁଷ୍ଠାନରେ ବ୍ୟଥିତ ହୋଇ ଯେତେବେଳେ ପାକିସ୍ତାନୀ ସେନା ବେପରୁଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେତେବେଳେ ଆମର ସଶସ୍ତ୍ର ବାହିନୀ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା ଓ ଧୂଳି ଚାଟିବାକୁ ବାଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।